ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ହୁଅ। ଏ ଲାଇନ୍ ଆମେ କହୁନୁ, ଏ ଲାଇନ୍ ବାବା ସାହେବ ଭୀମ୍‌ରାଓ ଆମ୍ବେଦକରଙ୍କ ଲାଇନ୍। ଏବଂ ଯେତେବେଳେ ଆପଣ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡକୁ ପ୍ରବେଶ କରୁଛନ୍ତି, ଅର୍ଥାତ୍ ଯାହାକି ବର୍ତ୍ତମାନ ନୂଆ ନାମରେ ନାମିତ ହୋଇଛି ବାବା ସାହେବ ଆମ୍ବେଦକର ଭୀମ୍‌ରାଓଙ୍କର ନାମରେ ଯେଉଁ ନାମିତ କରାଯାଇଛି, ସେ ବସଷ୍ଟାଣ୍ଡ ଭିତରକୁ ଆପଣ ପ୍ରବେଶ କରିବା ମାତ୍ରକେ ଆପଣ ଦେଖିପାରିବେ ଯେ ବାବା ସାହେବ ଆମ୍ବେଦକରଙ୍କର ଗୋଟେ ସ୍ୱତନ୍ତ୍ର ସଂଗ୍ରହାଳୟ ପ୍ରତିଷ୍ଠିତ କରାଯାଇଛି ଆ ମଧ୍ୟରେ, ଏବଂ ଯୋଉଠିକି ଯାତ୍ରୀମାନେ ବୁଲି ପାରିବେ, ଦେଖିପାରିବେ ଏବଂ ତାଙ୍କର ଯୋଉ ସବୁ ଲାଇନ୍ ଗୁଡ଼ିକ, ଅର୍ଥାତ୍ ତାଙ୍କ ଜୀବନର ନୀତି ଆଦର୍ଶ ଉପରେ ଏ ସଂଗ୍ରହାଳୟକୁ ସମ୍ପୂର୍ଣ୍ଣ ରୂପରେ ପ୍ରଦର୍ଶନ କରାଯାଇଛି। ୟା ମଧ୍ୟରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସେ 1923 ମସିହାରେ ବମ୍ବେ ହାଇକୋର୍ଟରୁ ତାଙ୍କର ଓକିଲାତି ଆରମ୍ଭ କଲେ, ସ୍ୱାଧୀନ ଭାରତରେ ପ୍ରଥମ ଆଇନ ଏବଂ ନ୍ୟାୟ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ଗ୍ରହଣ କଲେ। ତାପରେ ଦାଦରର ବମ୍ବେଠାରେ ସେ ଯେଉଁଭଳି ଭାବରେ ରାଜଗୃହ ଲାଇବ୍ରେରୀରେ 50,000ରୁ ଅଧିକ ପୁସ୍ତକ ଯାହା ତାଙ୍କ ନାମରେ ସଂଗୃହୀତ ହୋଇଥିଲା ତାକୁ ଯେତେବେଳେ କରିଥିଲେ, ତେଣୁ ସେ ସମସ୍ତ ଜିନିଷକୁ ଏଠାରେ ଏଲଇଡି ମାଧ୍ୟମରେ ପ୍ରଦର୍ଶନ କରାଯାଉଛି। ତାପରେ ପରେ ଆପଣ ଦେଖିପାରୁଥିବେ ଯୋଉ ଟଙ୍କିକିଆ ମୁଦ୍ରା ଯାହାକୁ କି ପ୍ରଚଳନ କରେଇଥିଲେ ତାର ମଧ୍ୟ ଚିତ୍ର ତାକୁ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯାଇଛି। ଠିକ୍ ସେହିପରି ରିଭିଜିଟିଂ ଡକ୍ଟର ଆମ୍ବେଦକରଙ୍କର ଯୋଉ ଥଟ୍ସ ଆଣ୍ଡ ଫିଲୋସଫି ରହିଥିଲା ତାକୁ ପ୍ରଦର୍ଶିତ କରାଯାଇଛି। ସେ ଯେଉଁଭଳି ଭାବରେ ସଙ୍ଗୀତକୁ ପସନ୍ଦ କରୁଥିଲେ ସେ ନେଇ ମଧ୍ୟ ଏଠାରେ ସଙ୍ଗୀତର ସାମଗ୍ରୀ ରହିଛି। ଠିକ୍ ସେହିପରି ଆମ୍ବେଦକରଙ୍କର ପ୍ରତ୍ୟେକଟି ଜିନିଷକୁ ଏଠାରେ ରଖାଯାଇଛି ଏବଂ ଯାହାକୁ କି ଦେଖିବା ପାଇଁ ଯଥେଷ୍ଟ ନିଶ୍ଚିତ ରୂପେ ଭବିଷ୍ୟତରେ ଭିଡ଼ ଜମିବ ଯାତ୍ରୀମାନଙ୍କର। ଚେଷ୍ଟା କରିବି ବହୁତ ଯୋଡ଼େ ଯାତ୍ରୀ ଅଛନ୍ତି ପ୍ରତିକ୍ରିୟା ନେବାକୁ। ଏଇ ସଂଗ୍ରହାଳୟଟିକୁ ନେଇକି ଆପଣ କଣ କହିବେ, ଯୋଉ ନାମରେ ନାମିତ କରାଯାଇଛି ବର୍ତ୍ତମାନ ବସଷ୍ଟାଣ୍ଡଟିକୁ, ଏବଂ ସେ ସଂଗ୍ରହାଳୟ ଭିତରକୁ ଆସୁଛନ୍ତି ସେ ବ୍ୟକ୍ତିଙ୍କ ବିଷୟରେ ଆପଣ ଜାଣିବାର ସୁଯୋଗ ପାଉଛନ୍ତି?
ସଂଗ୍ରହାଳୟ ଠିକ, କିଛି ଅସୁବିଧା ନାହିଁ। ସଂଗ୍ରହାଳୟ ଆମର ଓଡ଼ିଶାର କୀର୍ତ୍ତିକଳା କାରୁକାର୍ଯ୍ୟକୁ ନେଇକି ଏସବୁ ଜିନିଷ ତିଆରି ହେଇଛି। ତେଣୁ ଇଏ ଐତିହାସିକ ଜିନିଷ ଏ ହେବା ଦରକାର। ଲୋକମାନେ ଯେଉଁମାନେ ଆସୁଛନ୍ତି ବସ୍ ଟର୍ମିନାଲକୁ, ସେମାନେ ହେଉଛି ଜାଣିବା ଦରକାର ଯେ ଏଇ ଟାଇପ୍ର ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ କଲଚର, ତେଣୁ ତା ବିଷୟରେ ସବୁ ଜାଣିବା ଦରକାର। ତେଣୁ ଇଏ କିଛି ସବୁ ଭଲ ପାଇଁ ଏସବୁ ଜିନିଷ ହେଇଛି।
ବସଷ୍ଟାଣ୍ଡର ନାମ ଅନୁସାରେ ଏଠାରେ ସଂଗ୍ରହାଳୟ ରଖାଯାଇଛି ଏବଂ ଲୋକଙ୍କର ଜାଣିବା ପାଇଁ ରଖାଯାଇଛି।
ଜାଣିବା ପାଇଁ ରଖାହେଇଛି। ତେଣୁ ସେଇ ଅନୁସାରେ ହେଉଛି ଆମର ଲୋକମାନଙ୍କର ଦୂର ଦୂରାନ୍ତର ଲୋକମାନେ ଆସୁଛନ୍ତି, ଅଲ୍ ଇଣ୍ଡିଆର ଲୋକମାନେ ଆସୁଛନ୍ତି, ଭାରତ ବାହାରୁ ବି ଲୋକ ଆସୁଛନ୍ତି। ଭାରତର କୀର୍ତ୍ତି, ଭାରତର କାରୁକାର୍ଯ୍ୟ, ଭାରତର କର୍ମଶୈଳୀ, ଏସବୁ ଜିନିଷ ସବୁ ମାନେ ସଂଗ୍ରହାଳୟ ମାଧ୍ୟମରେ, ସଂଗ୍ରହାଳୟ ଚତୁଃପାର୍ଶ୍ୱରେ ବି ଏସବୁ ଜିନିଷ କରାହେଇଛି। ତେଣୁ ଏଠି କିଛି ଅସୁବିଧା ନାହିଁ, ଲୋକମାନଙ୍କୁ ବୁଝିବ। ହଁ, ଭଲ ଲାଗୁଛି। ଆହାର କେନ୍ଦ୍ର ବି ଚାଲିଛି, 5 ଟଙ୍କିଆ ବି ଆହାର ବି ଖାଇପାରିବେ।
ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଯୋଉ ଓଡ଼ିଶା ଗସ୍ତ, ତାଙ୍କର ଚୌକି କଥା କୁହନ୍ତୁ ଏବଂ ତାଙ୍କର ଯୋଉ ଜୀବନୀର ଯୋଉ ଚୈତ୍ୟଭୂମି ସହିତ ତାଙ୍କର ଯୋଉ ଆବଶ୍ୟକତା ରହିଥିଲା ଏବଂ ଯେଉଁଭଳି ଭାବରେ ଓଡ଼ିଶା ସହିତ ତାଙ୍କର ସମ୍ପର୍କ ରହିଥିଲା, ଭାରତ ସରକାରଙ୍କର ବ୍ରିଟିଶ ରାଜପ୍ରତିନିଧିଙ୍କ କାର୍ଯ୍ୟ ନିର୍ବାହୀ ପରିଷଦୀୟ ଲେବରର ସଦସ୍ୟ ଭାବରେ ସେ ଯେଉଁଭଳି ଭାବରେ ଯୋଗଦାନ କରିଥିଲେ, ସେ ପ୍ରତ୍ୟେକଟି ଜିନିଷକୁ ଏଠାରେ ଚିତ୍ରିତ କରାଯାଇଛି ଏବଂ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ପ୍ରତ୍ୟେକଟି ଜୀବନୀକୁ ଆପଣ ଏଠି ଜାଣିପାରିବେ। ଏବଂ ଆପଣ ଦେଖିବାକୁ ଚାହିଁବେ ଏଠି ଗୋଟେ ପୁସ୍ତକ ମଧ୍ୟ ରଖାଯାଇଛି, ଯେ ପୁସ୍ତକ କି ତାଙ୍କରି ଜୀବନ ଉପରେ ଲିଖିତ ଏବଂ ଯାହାକୁ କି ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ରୂପେ ଏଠି ରଖାଯାଇଛି 169, ଏବଂ ଯେଉଁଠିକି ଆପଣ ଆମ୍ବେଦକରଙ୍କର ଯେଉଁ ସବୁ ନୀତି ନିୟମ ରହିଥିଲା ଏବଂ ଯାହା ରହିଥିଲା, ଯାହା ତାଙ୍କ ଲେଖନୀ ରହିଥିଲା, ପ୍ରତ୍ୟେକଟି ଜିନିଷକୁ ଏଠାରେ ପ୍ରଦର୍ଶିତ କରାଯାଇଛି।